ଗୋପୀଙ୍କ ନିମନ୍ତେ ମୁଁ ଯେ ନିଜେ ମାୟାଧର। ଯମୁନା ବଢ଼େଇ ଆଜି ହୋଇବି ଧୀର। ମୋର ଆକାଶବାଣୀ ଆଜି ବଢ଼ି ଜଳ। ଦୟା ରଖିଥିବେ ହରି ବ୍ରହ୍ମ ପୁରୁଷ। ଆଜି କହଇ ନେଉଛି ଗିରିଶ।
ଡାକ ଟିକେ କର୍ଣ୍ଣପାତ କର ପ୍ରଭୁ, କର୍ଣ୍ଣପାତ କର। ଆହେ ଦୀନ ବାନ୍ଧବ ସବୁ ମୁକ୍ତି ପ୍ରଭୁ, ସବୁ ମୁକ୍ତି କରି ପ୍ରଭୁ, ଶ୍ରୀଚରଣେ ସ୍ଥାନ ଦିଅ କରି ପ୍ରିୟ। ଆରେ ଘର କରିଥିଲି ନଦୀ ଖନି ଉପରେ ବନ୍ଧା ଭଲ ପାଇଥିଲି ରାଧା ସୁନ୍ଦରୀ ଚନ୍ଦ୍ରସେନା ଭଗାରୀ ହେଲା। ଆରେ ମନେ ପୂର୍ବ ମୁହୂର୍ତ୍ତର ଭାବ ରାଧେ ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷା ଟିକେ ଫିଟିଲା ନା। ରାଧେ ରାଧେ ଅପେକ୍ଷା କର, ଅପେକ୍ଷା କର। ତୁମ୍ଭରି ନିମନ୍ତେ ଯମୁନା ସ୍ରୋତରେ ପ୍ରବାହିତ କରେ ମାୟା ନାମ। ଏ ହାୟ ହାୟ ରେ ମାୟାବତୀ, ହାୟ ରେ ବାଜିଲା ଲେଥି ଏଥି ବର ଭାବ ତୀର ତୀରେ ଏ ନିଶୁଆ ବନାଲା ମତେ ଏ ଗିରିଗିରା ବନାଲା ମତେ ଏ ଝରା ବନାଲା ଗୋ ରାଧେ ଏ ବାହାର।
ଆରେ ଦଦରା ଡଙ୍ଗାକୁ ଯମୁନା ନଦୀକୁ ଅଗ୍ରସର ସିନା କରିଦେଲେ, ନାବକୁ ଆଣିଲେ ଭାରି, ହେଲେ ଜାଲ ପକେଇକିରି ମୀନ ମାରି ହବନି ରେ। ଜାଲ ଖଣ୍ଡିକ ଚିରି ଯାଇଛି, ଚିରି ଯାଇଛି। ପୁଣି କେମିତି ଚିରିଛି ଜାଣିଛୁ କି ନାହିଁ? ଚିଙ୍ଗିରି ଗିରି ଗିରି। ମୁଁ କହିଦିଏ ଗୋଟେ କଥା, ତମେ ଯୋଉ ସାଉଣ୍ଡଟା ଦଉଛ, ଯୋଉ ପ୍ୟାଣ୍ଟିକିରି ଉପରେ ଠିଆ ହବ, ବଢିଆ ଶୁଭୁଛି, ମାନେ ବାହାରକୁ ଭଲ ଶୁଭୁଛି। ଏ ଭୁବନେଶ୍ୱର କଟକ ଲୋକ ଶୁଣିଲେ କିରା ଲାଭ? ଏମିତି ସାଉଣ୍ଡଟା ଦିଅ, ମୋ କାରକୁ ଛାଇ ଛାଇ ଯେମିତି ଶୁଣିବ। ହଁ, ପାଖ ଲୋକ କ୍ଲାରିଟି କର, ଆଉ ଖାଲି ଲାଭ। ସତରେ ଏଇ ସାଉଣ୍ଡଟା ବାହାରକୁ ଶୁଭୁଛି, କିନ୍ତୁ ଭିତରକୁ ଶୁଭୁନି। ହବ ଯା। ଏ ମୋର ଦଦରା ଜାଲ ଚିରିଗଲା, ଏ ମୋର ଦଦରା ଜାଲ ଚିରିଗଲା, ଚିଙ୍ଗିରି ଗିରି ଗିରି। ହଉ ହଉ, ତମେ ତ ହେଲ ବାଦ୍ୟକାର ନମ୍ବର 1, ଆଉ ଆମର ପଟୁ ଭାଇ ବୋଧେ ଥାର୍ଡ ହେବେ କେସିଓରେ। ଦେଖିଆ ଦେଖିଆ, ଆରମ୍ଭ କଲ। ଚିଙ୍ଗିରି ଗିରି ଗିରି। ଆରେ ମା ସିନା ଜାଣେ ପୁତ୍ରର ବେଦନା, ବାପ ବା ବୁଝିବ କାହା? ଏକା ମା କୋଳେ ଆଶ୍ରୟ ରଖିଲେ ଏ ବିପଦ ଆସିବ କାହୁ? ହାୟ ରେ ତୋର ଦୟା ବଲେ ଚଲି। ହାୟ ରେ ପୂଜା କରିଥିବି ସଦା, ତୋର ନାମ ସୁମରି ମାଗି ବଲି ଦେବ।
ନାଇଁ ଯଦି ହେବୁ ଭରସା। ମୋର ଜୀବନ ଥିଲା ବାବାହି କରି କେତେ ପୁରାବି ମୋର ଆଶା। ଏ ବାବା ସେଲି ହେ ଲାଲ ଲାଲ ଫୁଲ। ଦେଖ ପାର କରିବାର ଲାଗି। ସେ କଣ ଏବେ ହଉଛି କି? ନାଇଁ, ସେ ମେହତରନୁ ଅନେଇକିନି ଅଛି, କିନ୍ତୁ ଗିରିଶ ଭାଇର ଯଦି କଣ୍ଠଟା ବସିଗଲା ଗାବିକିରି ମାରିବ ବି। ଆଉ ମୁଁ ଛାଡ଼ିବା ବାଲା ନୁହଁ। ଏଇ, କିନ୍ତୁ କଣ କ୍ୟାମେରା ହଉଛି? ଦେଖ ପାର କରିବାର ଲାଗି ତାର ଡିଜେ ବାବୁ ଆସିଗଲା। ଏ ଦେଖ ପାର କରିବାର ଲାଗି ତୋର ଡିଜେ ବାବୁ, ତୋର ଗେଜେ ବାବୁ, ଏ ଧିମର ବାବୁ, ଏ ଗିରିଶ ବାବୁ ଆସିଗଲା।
ଧରିକି ଯାଇଛୁ କି?
ହ୍ୟାଲୋ।
ତିଆ ଛାଡ଼ିଛୁ?
କଣ କରୁଥିଲ ମୁଁ ଜାଣିଛି, କହିଦେବି।
ଏଇ ତୋରି ପାଇଁ କହୁଛି ଗୀତ କଥା ନାହିଁ।
କହିଦେବି।
ମୁଁ କହିଲା ବେଳେ କହିବୁନି, ହୁଡ଼ିବିନି। ଶୁଣୁ ର।
ହ୍ୟାଲୋ।
ମୁଁ କହିଲା ବେଳେ କିଛି କହିବୁନି। ଆମେ ଗୀତ ବେଳେ ଟିକେ କମେଡି କରିଦେଲେ ଭଲ ଲାଗେ। ଏଟା ମୁଁ
ଏଇ ବେଧୁଆ।
ନା, କଥା କହି ଯୋଉ ଗୀତ ଗାଇଲା ବେଳେ ଟିକେ ଆମର କଥା କହିଦେଲେ ଟିକେ ମଜା ଲାଗେ। ମୁଁ କଳାକାର ହିସାବରେ ଜାଣିଛି। ମୁଁ ମୋର କହିବି, ତୁ ଟିକେ ତୁଣ୍ଡ ରହିବୁ ହେଲା। କିଲୋ ଘାଟେ କିଏ କର ହାଲା, ଗଲେ ନଦୀ ଦେବୀ ଗୁଳା, ଗଲେ ନଦୀ ଦେବୀ। ଘାଟେ କିଏ କର ହାଲା, ଗଲେ ନଦୀ ଦେବୀ ଗୁଳା, ଗଲେ ନଦୀ ଦେବୀ। କିଲୋ ବଗୁଳା ନା ଦିନ ଫଳ। ଏ ଯେ ଯେତେ ହଲ ହଲା ତଳେ ନ ପଡ଼ିଲେ ଗଲା, ଯଦି ତଳେ ପଡ଼ିଲା ଅନୁଗୁଳ ରଙ୍ଗମହଲ ମାଲିକ ବ୍ଲେମ ହବ।
ଗୋଟେଇବ।
ତମେ କମ୍ପ୍ଲେନ କରିବ, କହିବ କି କାଗଜ ଚୁଟା ଦେଇଥିଲି ଯେ ଗଳି ପଡୁଛି।
ଦେଖିଥିଲ ବୋଧେ ଗୁଳି ଛାଡ଼ିଆ ମାର।
କିଲୋ ଆଉ ଥରେ କହିଲେ ତୋ ଘରେ ବସିବି। କିଲୋ ବଗୁଳା ନା ଦିନ ଫଳ ଦେବୀ ଗୋସାଇ କିଲୋ କିଏ ଡାକ। କିଲୋ ନଦୀ ଖଣି ପରା କିଏ ଭେଣ୍ଡା ବୋଲି ଡାକ ଦିଏ ରୁହଲ ଶ୍ୱଶୁର। ନଦୀ ଖଣି ପରେ କିଏ ଭେଣ୍ଡା ବୋଲି ଡାକ ଦିଏ ରୁହଲ ଶ୍ୱଶୁର। କିଲୋ ନୁହେଁ ତୁମ୍ଭର ଚାକର, କିଲୋ ନୁହେଁ ତୁମ୍ଭର ଚାକର, କି ବାପା କିଲୋ କିଏ ଡାକ। ଶୁଣ ହେ ବିଜ୍ଞ ପଣ୍ଡିତ ନବ କେଳି ରସଚିତ ଶ୍ରବଣ କର ଚରିତ। କିଲୋ ଫେରି ଯାଅ ହୋ ନିର୍ମଳ, କିଲୋ ଘାଟୁ ଫେରି ଯାଅ ହୋ ନିର୍ମଳ, ହୁଏ ବିନୟୀ କିଲୋ କିଏ ଡାକ। କିଲୋ କିଏ, କିଲୋ କିଏ ଡାକିଲ?
ଗୋପୀ।
କିଏ ଡାକିଲ? କିଏ ଡାକୁଛ? ଗୋପୀ। ହଉ, ଏଇଟା ରହିଲା ଥାଟା। ଗୋପୀ ଡାକୁଛନ୍ତି, ବଜା। ବାବାରେ, ଆଲବମ ମନା କଲେ ଯାହା ଭଲ ବି ହେଇଛି। ଗୋଟେ ମତରେ ଖରାପ, ଗୋଟେ ମତରେ ଭଲ। ଖରାପ କଣ, ଟିକେ ଟଣ୍ଟା ଫିଟି ଆଇଲା, ନାହିଁ କଲେ। ଆଉ ଗୋଟେ ମତରେ ଭଲ କଣ, ଟଣ୍ଟା ପଡିଛି, ଚୁଗିଲା ପୁଣି କରିବି ନାହିଁ। କଣ?
କିଏଟା ଥର ନବେ
ନାଇଁ ବାବା, ମୁଁ ବାର ବାର କହୁଛି, ମୁଁ କହିଲା ବେଳେ କେହି କିଛି କହିବେନି। ମୋର ଟିକେ କଣ୍ଠ ପଡିଛି। ଦିନ ବେଳା ଡ୍ୟୁଟି ଯାଇଥିଲି ସାରା, ରାତିରେ ଆଇଲି, ନାଚ ଗଲି। ହାଣି ରୁହ, ସରି,
ଚାଲ।
ରୁହ ସାରେ। ଯେତେବେଳେ ଆଇଲି ଆଉ ମହନ୍ତ ରୁମରେ ଖାଇନଥିଲି, ଏବେ ଯୋଡ଼ିଏ ଖାଇକିନା ଆଇଛି। ମୁଇଁ କହିଲା ବେଳେ ତୁଇ ଭାବେ ହବ କି? କିଲୋ କିଏ ଲୋ, କାହିଁକି ନଦୀ ଖଣି ପରେ ଡାକ ଦେଉଛ ଧୀବର? କିଲୋ କାହା ଘର ଝିଅ, କାହା ଘର ବୋହୂ, ଡାକୁଛ ମତେ ଘାଟ ବାଲା, କେଉଁ ଦେଶରେ ଘର? ଏ କିଏ ସତୀକେ ଶାଶୁ ଶ୍ୱଶୁର ଲୋ, କେଉଁ ପଡ଼ାରେ
ଆରେ ପାର କରି ଭାଇ ତୁ ଭାଇ ତୋତେ ନୁରି ନୁରି
ଗୋପପୁରରୁ ଆସିଛନ୍ତି ବୋଲି କହୁଛନ୍ତି।
ଆଜ୍ଞା।
ଆପଣ ଯୋଉ ପ୍ରୋସେସରେ ଯିବେ, ସେ ସେଇ ପ୍ରୋସେସରେ ଯିବେ। ଆପଣ ଯାହା ଗାଇବେ, ସେ ସେଇଟାକୁ ପୁଣି ଅନୁସରଣ କରିବେ। ହେଲା।
ଆଲବମ ସମ୍ବଲପୁରୀ ଉପରେ ଟିକେ ଗାଇବେ, ତାପରେ ମାଇକ୍ ଡାକନ୍ତୁ।
ଜାଣି ନାହିଁ ପାରେ ଡାକୁଛ କେନ୍ତା, ତମ ଘର ଠିକଣା ନାଇଁ ନା ପତା। ଜାଗିଡ଼ି କିନିକା କିତା ଜଣେ ଜଣେ ତୁମ ନାମ ବତା। କିଲୋ କିଏ ଡାକୁଛ ଘାଟରେ? କିଲୋ କିଏ ଡାକୁଛ ଘାଟରେ ଜାଣି ନାହିଁ ଡାକୁଛ କେନ୍ତା, ଘର ଠିକଣା ନାଇଁ ନା ପତା। ଗିର୍ଜା ଗିରି କିନିକି କିତା ଜଣେ ଜଣେ ତୁମ ନାମ ବତା। ଗିର୍ଜା ଗିରି କିନିକା କିତା ଜଣେ ଜଣେ ତୁମ ନାମ ବତା। ଡାକୁଛ ଘାଟରେ, ଡାକୁଛ ଧୀବର। ଏ ଅକାଳେ ବଢିରେ ବଢିକେ ଜାନି, ଏ ଉଚାଣି ତୋତେ କେନା କଣେଇ ପାରୁଛେ ଜାନି। କିଲୋ ବଢିରେ କି ଘୁରେ ଯାଉଛେ କଥା, ଡାକୁଛ ଘାଟରେ। କିଲୋ ବଢିରେ କି ଘୁରି ଯାଉଛେ କଥା, ଡାକୁଛ ଘାଟରେ, ଘର ଠିକଣା ନାଇଁ ନା ପତା। ଗିର୍ଜା ଗିରି କିନିକା ଖିତା ଜଣେ ଜଣେ ତୁମ ନାମ ବତା। ଗିର୍ଜା ଗିରି କିନିକା ଖିତା ଜଣେ ଜଣେ ତୁମ ନାମ ବତା। ଏ ଗିର୍ଜା ଗିରି କିନିକା ଖିତା ଆଜି ଜଣେ ଜଣେ ତୁମ ନାମ ବତା। କବି କହିଲେ ଗିର୍ଜା ଗିରି ଖିନକି ଖିତା ଜଣେ ଜଣେ ତୁମ ନାମ ବତା। ଆଲୋ ଏ ଝିଅ, ତୋ ନାଁ କଣ? ଏଇପଟୁ ଆରମ୍ଭ ସାର୍, ଏଇପଟୁ ଆରମ୍ଭ। ଆଲୋ ଏ ଝିଅ, ତୋ ନାଁ କଣ?
ହ୍ୟାଲୋ,
ତୋ ନାଁ କଣ?
ମୋ ନାଁ ହଉଛି କଣ?
ଓ
ମୋ ନାଁ କଣ?
ଆଥରୁ
ଏ ତମର ଆଗ ସରୁ, ମୋ ନାଁ କଣ ପଚାରିଦେବି।
ନା, ମୁଁ ଏଭଳି କଥା ତୁ ସବୁ କଣ ବରସଲା କେ ବରସ?
ମୋ ନାଁ କିଲ
ଏ ଝିଅ ବରସଲା ରଙ୍ଗଦେବୀ।
ମୋ ନାଁ ହଉଛି ରଙ୍ଗଦେବୀ।
ଯେହେତୁ ଗୋପପୁରର ଗୋପୀ ନା ଗୋପାଳ?
ହଁ, ମୁଁ ଗପି।
ଆରେ ଇଏ ଠିକ କଥା କହିଛି। ଯେତେବେଳେ ପଛରେ ଥିଲା ବି କହୁଥିଲା ମୁଇଁ ହଉଛି ଗୋପୀ। ଯେହେତୁ ଗୋପୀ, କବି ଦିବାକରଙ୍କ ରଚିତ ଶ୍ରୀ ଜଗନ୍ନାଥ ଚରିତ୍ରାମୃତ ବହି
ଟିକେ। Hello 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 hello, Priya.
କି କି ଛି ଛି। ଯଦି ତମେ ହେଲ ଗୋପୀ, ହଉ ଆଜି ହଇରାଣ ହେଇ ତମ ଭାଇଟା ଆଉ କିଟା କରିବା। ଯେହେତୁ ତୁ ଗୋପୀ, ଶ୍ରୀ ଜଗନ୍ନାଥ ଚରିତ୍ରାମୃତର ଗୋଟିଏ ପଦ କହିଲେ, ଜଗନ୍ନାଥ ଯେ ଷୋଳ କଳା ବହୁ କଳାରେ ନନ୍ଦବଳା, କଳା କୃଷ୍ଣ କଳା କରି ଗୋପେ ବିହରେ ନର ହରି।
ଜଗନ୍ନାଥ ଯେ ଷୋଳ କଳା, ତହୁଁ କଳା ନନ୍ଦବାଳା କବି ଦିବାକରଙ୍କ ରଚିତ ଶ୍ରୀ ଜଗନ୍ନାଥ ଚରିତ୍ରାମୃତ ପ୍ରମାଣ କଲା। ତେବେ ସେ ଷୋଳ କଳା କଣ? ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତର ତୃତୀୟ ସ୍କନ୍ଧରେ କହିଲେ। କଣ କହିଲେ? କହିଲେ ମନ ତରି କସମୀର ମଣ୍ଡଳ ବାସୁମତୀ ଜଳ। କର୍ମ ଇନ୍ଦ୍ରିୟ ଯାହା ଚିତି, ବୁଦ୍ଧି ଇନ୍ଦ୍ରିୟ ପାଞ୍ଚ ଘଟି। ଏ ମତ କଳା ଏ ଷୋଡ଼ଶ, ଏ ଆଦି ସୃଷ୍ଟି ଉପଦେଶ। ଜଗନ୍ନାଥ ଦାସ କହିଲେ ଇଏ ହଉଛି ଭଗବାନଙ୍କର ଷୋଳ କଳା। ଯେହେତୁ ତୁଇ ହଉଛୁ ଗୋପୀ, ଗୋପୀଙ୍କର ମଧ୍ୟ ଷୋଳ କଳା ଅଛି। ଷୋଳ ମାନେ କେତେ? 15, 15 ପରେ ଯୋଉ 16, 16 କଳା କଣ ମତେ ଟିକେ କହିବୁ। ଯେହେତୁ ତୁ ଗୋପୀ, ତୁ ନାଇଁ ତମେ ସବୁ ବାର, ଇଏ ଗୋପୀ ଇଏ କହିବ ଖାଲି। ଆଲୋ ଗୋପ କହି ଶୁଣ ମନ ଦେଇ, କହିବୁ ମତେ ବୁଝାଇଲ, କହିବୁ ମତେ ବୁଝାଇ, ଗୋପୀ ଷୋଳ କଳା ନାମକୁ କହିବୁ, ଜାଣିବି ତୁ ଗୋପ କହି ଆଲୋ ଗୋପ ନାରୀ। କୋଟି କୋଟି ମହଲ ବିସ୍ତାରୀ ଆଲୋ ଗୋପ ନାରୀ।
ଆରେ ସକାଳ ପହର। କେନ୍ତା କରି ଆମ୍ଭେ ମଥୁରା ଯିବୁ ନାଉରି, କେନ୍ତା କରି ଆମ୍ଭେ ମଥୁରା ଯିବୁ ଗୋ, ନେଇ ଛାଡ଼ ଖଣ୍ଡେ ଦୂର। ରାତି ଅନ୍ଧାରିଆ ଲାଗୁছে ରାତି ଅନ୍ଧାରିଆ ଲାଗୁছে ନାଉରି ମୋର। କେନ୍ତା କରି ଆମ୍ଭେ ମଥୁରା ଯିବୁ ନେଇ ଛାଡ଼ ଗୋ ମଥୁରା। କେନ୍ତା କରି ଆମ୍ଭେ ମଥୁରା ଯିବୁ ନେଇ ଛାଡ଼ ଗୋ ଖଣ୍ଡେ ଦୂର। ତୋର ପାଦ ତଲେ ମୁଣ୍ଡିଆ ମାରୁଛେ, ତୋର ପାଦ ତଲେ ମୁଣ୍ଡିଆ ମାରୁଛେ, କରୁଛେ ଲୋକେ ଜୁହାର। କେନ୍ତା କରି ଆମ୍ଭେ ମଥୁରା ଯିବୁ ନେଇ ଛାଡ଼ ଗୋ, କେନ୍ତା କରି ଆମ୍ଭେ ମଥୁରା ଯିବୁ ନେଇ ଛାଡ଼ ଗୋ ଦୂର। ଆଲୋ ବଉଳ, ତୁଇ ତୁ ଛାଡ କଥା ବାଇଆ ହଉମା କହୁଛି ଷୋଳ କଳା ମଧ୍ୟରୁ କୋଉ କଳା ଅଛି? ତମେ ନାଇଁ ଷୋଳ କଳା ଗୋଟେ ଆଗକୁ କହିବ, ତମେ ୟା ବି କହିଛ ଏଇଆ ତ। ତମେ ମେନ ଟ୍ରାନ୍ସଫର ସାଙ୍ଗେ ଲଗାଅ, ତମର ଖବର ନାହିଁ ନା ତମର ବିହନ ନାହିଁ ନା ଟ୍ୟୁସନ କଥା ଭୁଲିଗଲ ବଚାର। ଆଉ ଶୁଣ ଗନାଉରି ତାଠେ ଲୋଭ ଥିବ। ଆଉ ତମେ ଚୁଛଣାରେ ଖାଲି ବାଇଆ ହଉଛ କି?
ହ୍ୟାଲୋ, ନାବକେଳି ସ୍ୱରରେ ଗୋଟେ କୃଷ୍ଣ ପଚାରିଲେ ଆଲବମରେ।
ଯେବେ ଗୋପପୁରୀ ଆସିଚଲ ତୁମେ ଗୋପାଳ ଗଇ, ତୁମେ ଗୋପାଳ ଗଇ। ଗୋପପୁର କଥା କିଛି ମୁହିଁ ଆଜି ପଚାରେ ସହି। ଯେବେ ଗୋପପୁରୀ ଆସିଚଲ ତୁମେ ଗୋପିକା ଗଣ, ତୁମେ ଗୋପିକା ଗଣ। ବୁଝାଇ କହିବ ତ୍ରୟ ରାଧା ପଞ୍ଚ କୃଷ୍ଣଙ୍କ ନାମ। ଆଜ୍ଞା ବାପା ଟିକେ ଶୁଣ।
ଆପଣ ଶୁଣନ୍ତୁ।
ପରିଚୟାତ୍ମକ ନାବକେଳି, ତାପରେ ଆସିବ ଛଳନାତ୍ମକ ନାବକେଳି, ତାପରେ ଆସିବ ତର୍କାତ୍ମକ ନାବକେଳି, ତାପରେ ଆସିବ ପ୍ରେମାତ୍ମକ ନାବକେଳି। ବାପା ରୁହ, ମୁଁ କହିସାରିବା ଧୋଇଲେ କିରା ହବ? ମୋ କଥା ଶୁଣ ଆଗ।
ହ୍ୟାଲୋ, ଶୁଣନ୍ତୁ ଶୁଣନ୍ତୁ।
ସାର୍।
ଆପଣ ହେଲେ ଛଳିଆ।
ଆଜ୍ଞା।
ଆପଣ ହେଲେ ପ୍ରଥମ କଥା ହେଲା ଛଳିଆ ଶ୍ରୀକୃଷ୍ଣ, ସ୍ୱୟଂ ଶ୍ରୀକୃଷ୍ଣ ଯୋଉ ନାବକେଳି ଯୋଉ କରୁଛନ୍ତି, ଆପଣ କିଏ?
ଆପଣ ଜାଣିଛନ୍ତି ମୁଁ କିଏ?
ଆମେ ଜାଣିଛେ, ଆପଣ ବି ଜାଣିଛନ୍ତି। ନାଇଁ, ଶୁଣନ୍ତୁ, ମୋର ଶୁଣନ୍ତୁ ଶୁଣନ୍ତୁ।
ମୋ ମାୟା ତେବେ ଅଗୋଚର, କାହୁଁ ଜାଣିବ ଓ ମାୟାଟା ମୁଁ କେତେବେଳେ କୋଉ ରୂପ ଧାରଣ କରେ ଏଟା ଦେବତା ମାନଙ୍କୁ ଅଗୋଚର। ଆପଣ ଜାଣିଛନ୍ତି? ଖାଲି ହରିବଂଶଟା ପଢି ଦେଇଛି ବୋଲି କଳିକାଳ ଯୁଗର ଲୋକ ଆପଣ କହୁନ୍ତି। ଦ୍ୱାପର ଯୁଗର ଏ ରାଧା ଜାଣିଛି ମୁଇଁ କୈବର୍ତ୍ତ କୃଷ୍ଣ କୈବର୍ତ୍ତ ରୂପ ଧାରଣ କରିଛି ବୋଲି ଗୋପୀମାନେ ଜାଣିଛନ୍ତି ଆଜ୍ଞା।
ଟିକେ ଶୁଣନ୍ତୁ, ଶୁଣନ୍ତୁ ଟିକେ, ଆମେ ଯୁକ୍ତି କରିବା ନାହିଁ।
ଯୁକ୍ତି ନାହିଁ ଏଟା।
ଶୁଣନ୍ତୁ ଟିକେ, ଶୁଣନ୍ତୁ ପ୍ଲିଜ ଶୁଣନ୍ତୁ। ଆମେ ଦଣ୍ଡବାଦ କରୁଛେ, ମନା ନାହିଁ। ଜଜ୍ ମାନେ ବସିଛନ୍ତି, ମନା ନାହିଁ। ଆପଣ ଭାବନ୍ତୁନି ସେଠି ଯିବା କଥା। ଚାରି ଥାକିଆ କହିଲେ ଆପଣ, ଚାରି ଥାକିଆ କହିଲେ,
କଣ ହେଲା?
ଚାରି ଥାକିଆ କହିଲେ କି ନାହିଁ?
କିଏ କହିଲା?
କଣ କହିଲେ?
ସାରେ ପରିଚୟାତ୍ମକ ନାବକେଳି ଗଲା।
ବାସ୍ ବାସ୍, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମୋ ଯୁକ୍ତି କରନ୍ତୁନି, ଉଭୟଙ୍କୁ କହୁଛି, ଖାଲି ମୁଁ ଆପଣଙ୍କୁ କହୁନି, ଉଭୟଙ୍କୁ କହୁଛି।
ସାରେ କହିଲେ।
ମୋ କହିବା କଥା, ଆପଣ ଆସିଲେ, ସାର୍ ଯୋଉ ପଚାରିଲେ ଠିକ ଅଛି, ଡିସ୍କୋରେ କରନ୍ତୁ, ଯୋଉଥିରେ କରନ୍ତୁ, ନାବକେଳି କରିବେ।
ଇଏ ଗଲା ପରିଚୟାତ୍ମକ ନାବକେଳି। ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଗୋଟେ କାର୍ଡ ମିଳେନି, ଜଣେ ଥିବ ହେଲ୍ପର, ହେଲ୍ପରରୁ ହେବ ସୁପରଭାଇଜର, ସୁପରଭାଇଜର ହେବ ଇନଚାର୍ଜ, ଇନଚାର୍ଜରୁ ମ୍ୟାନେଜର। ଏମିତି ଆମ ସାର୍ ପରା ବରିଷ୍ଠ ବିଚାରକ ପଦବୀ ପାଇଲେ ନା। ନାବକେଳିଲା କି ଏମିତି ତାକୁ ଜଣା ନାହିଁ। ପରିଚୟାତ୍ମକ ନାବକେଳି ଗଲା, ଏବେ ଆଇବ ଛଳନାତ୍ମକ ନାବକେଳି, ତାପରେ ଆଇବ ତର୍କାତ୍ମକ ନାବକେଳି, ତାପରେ ଆଇବ ପ୍ରେମାତ୍ମକ ନାବକେଳି। ବୋଲା। ଗୋଟେ ନାହିଁ ପଦେ ପଦେ ଖାଲି ଆଜି କଣ୍ଟା ବଇସ ଖାଇକିରି ଝୁଣି ଦେଇଥାଏ। ଆଜ୍ଞା ଦିନ ବିଭୀଷିକା ଯାଉଅଛି ଚାଲି, ରାତ୍ର ବିଭୀଷିକା ଆସେ। ଛଳନା ଛଳନା। ଆଜ୍ଞା ଦିନ ବିଭୀଷିକା ଯାଉଅଛି ଚାଲି, ରାତ୍ର ବିଭୀଷିକା ଆସେ। କାଳ ଯବନିକା ମାଡ଼ି ଆସୁଅଛି ଆଜ୍ଞା, କାଳ ଯବନିକା ମାଡ଼ି ଆସୁଅଛି। ମନର ଭୟ ଉପୁଜେଲ ଚାରି ଦିଗରୁ ଶବ୍ଦ। ମତେ ଦେଖାଯାଉନି ବାଲି ପୁତଲ, କିପରି ନେବି ନାମ?
ଖରା ନାହିଁ କି ବର୍ଷା ନାହିଁ, ତମକୁ ଇନ୍ତି ମାଡ଼ି ଆସୁଛି କାଳ। ଏ ବୈଶାଖ ମାସ ତମକୁ ଇନ୍ତି କାଳ ମାଡ଼ି ଆଉଛି ନାଇଁ। ଆଜି କାଳ ମାଡ଼ି ଆଇବାରେ ନା ହେଲେ ଠପ କିନି ମରିବ ହେ ଶୁଖିଲା ଭୁଇଁରେ ବଚାବ।
ଆଉ ଶୁଣ ଗନାଉଇ ମନ କର୍ଣ୍ଣ ଦେଇ, କି ପାଇଁ କରୁଛ ଡର ଗୋ, କି ପାଇଁ କରୁଛ ଡର? ଆଉ ଭୂତ କି ରାକ୍ଷସ ଡାକୁ ନାହୁଁ ତତେ, ଆଉ ଭୂତ କି ରାକ୍ଷସ ଡାକୁ ନାହୁଁ ତତେ, ଡାକୁଛୁ ଗୋ ପର ନାରୀ, ଶୁଣ ନାରୀ। ଯିବୁ ମଥୁରା ପୁରୀ, ଶୁଣ ନାରୀ। ଆଜ୍ଞା, ସେ କହିଲେ ମତେ ଚାରିପଟେ ଶବ୍ଦ ଶୁଭୁଛି, ତେଣୁକରି ଚାରିପଟେ ଶବ୍ଦ ଶୁଣିଲେ ଆମେ କୌଣସି ଭୂତ କି ରାକ୍ଷସ ଡାକୁନାହାନ୍ତି। ଯେହେତୁ ଆଜି ସେ ଆସିଛନ୍ତି ପାର କରିବା ପାଇଁ ବା ଆମେ ଯିବୁ ମଥୁରାଟିକୁ ପାର ହେବା ପାଇଁ, ତେଣୁକରି ଆମେ ତ ମାନବ ଡାକୁଛନ୍ତି, ତେଣୁକରି ମାନବକୁ ମାନବ ଯଦି ଡାକିଲା ତାହେଲେ କିଛି ତ ଅସୁବିଧା କିଛି ନାହିଁ।
ଆଉ ଟିକେ।
ହ୍ୟାଲୋ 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 ଆଜ୍ଞା, ଏ ଯୋଉ ମଝି ପୁଅଟି ଭାରି ଭଲ, ମତେ କିଛି କହିବାକୁ ଟିକେ ଭଲ ଲାଗେନି।
ଶୁଣନ୍ତୁ, ସାର୍ଙ୍କର କହିବା ମତଲବ ଥିଲା ନାବକେଲଟା ନାବକେଲି ଷ୍ଟାଇଲରେ ହେଲେ ଟିକେ ଭଲ ଲାଗିବ। ଟିକେ ଟିକେ କହୁଛି, 16 କଳା ଆପଣ ପଚାରିଥିଲେ, ସଖୀଙ୍କ ମଧ୍ୟରେ 16 କଳା ଅଛି ନାଇଁ? ଗୋଟି ଗୋଟି କରି ମୁଁ ପଚାରିବି, ତମେ କହିବ। ଆଉ କଥା ରହିଲା ଏଇଠି। ସାର୍ କହୁଛନ୍ତି ସେ ଉତ୍ତରଟା ଦେଲେ, ମୁଁ କହିଲି ଆମ କଳାକାର ମାନେ ଯାହା ଜାଣିଛନ୍ତି ଆଜ୍ଞା କହିବେ,
ସାର୍ ଏଇଟା ସାର୍ ଆପଣ ଏଇଟା କହିଲେ କି ଭୁଲ ହେଇଗଲା।
ବୁଝିଲେ କି? ଟିକେ ଟିକେ ବାପା ଶୁଣ ଶୁଣ, ଆଉ ଟିକେ ଆକୁ ଚାଲନ୍ତୁ ନାବକେଲି ସ୍ୱରରେ।
ହେଇଛି ଗୋପୀ ଷୋଳକଳା, ଇଏ କଣ ତା ବା ବି କହିପାରିବନି।
ହଁ, ନା ନା, ହିଆଡ଼କୁ ଯାଅ ନା ବାପା,
ଟିସନ ହେଇଛୁ ଯେ କହିବୁ ବାହାର କହିବୁ ଫଟକା ଫଟକା ଜାଣିଛୁ।
ନା। ହ୍ୟାଲୋ।
ଶୁଣ, ତୋ ବା ବୋଲେ କିଏ କି?
ଯେବି
କହିଲେ ସବୁରି ସଙ୍ଗେ ସଙ୍ଗ ହୁଅ, କାହାରି ସଙ୍ଗ ନ ଯାଅ। ସ୍ତ୍ରୀଲିଙ୍ଗ ଏ ବାଳ ଏକଦମ ଶେଷ ଲୋକ ତା ଜାଗମ କଣ ଗାଉଥିଲି? ହଁ, ସ୍ତ୍ରୀଲିଙ୍ଗ ଯେତେ ଦେଖ ମାତା, ଯେତେ ପୁଲିଙ୍ଗ ସର୍ବେ ପିତା। ତୋ ବା କିଏ ଜାଣିଲୁ? ଅଭିରାମ ପରମହଂସ କଳି ଭାଗବତ ନବାକ୍ଷରୀ ଛନ୍ତରା କହିଲେ ସ୍ତ୍ରୀଲିଙ୍ଗ ଯେତେ ଦେଖ ମାତା, ଯେତେ ପୁଲିଙ୍ଗ ସର୍ବେ ପିତା।
ଚାମଡ଼ା ଧରେ ଖାଇବ ବାରି ଧନ ଧରିବ।
ଏ ମା ତୋତେ ଜୁହାର କରୁଛି, ମୋ ବା ତୋତେ ନେବ ପଛେ ଟିକେ ତୁ ନିର। କବି କହିଲେ ଏଇପଟେ ଯେତେ ସ୍ତ୍ରୀଲିଙ୍ଗ ଅଛନ୍ତି ସମସ୍ତେ ଆମର ମା। ପୁଲିଙ୍ଗ ଯେତେ ଦେଖ ପିତା, ଏଇପଟେ ଯେତେ ଅଛନ୍ତି ପୁଲିଙ୍ଗ ସମସ୍ତେ ଆମର ବାପା। ମୁଁ ହେଇ କଥାଟା କହିଲି ନା, ଆଉ ମୁଁ କହିଲି ତୁଇ କଣ ତୋ ବା ବି କହିପାରିବନି। ତୋ ବା କିଏ କହିଲୁ? ହଉ ଗୋପୀ, ମୁଁ କହିଲି ଚାରି ଦିଗରୁ ଶବ୍ଦ ମତେ କିଛି ଦେଖାଯାଉନି। ରାଧା କହିଲେ ଆମେ ଆଇଛୁ, ଆମେ ଡାକିବା ଭିତରେ କିଛି ହବନି। ପରଫେକ୍ଟ କଥାଟା ବୁଝ। କବି କଣ କହିଲେ? କହିଲେ ଯେଉଁ ଦୁଇଟି ନୟନ ବହିଳ ଅଛି ମୋର ମନ, ଏ ସ୍ଥୂଳ ନୟନ ଅଟେ ଦେଖିବା ବହୁ କଷ୍ଟ ଥାଇ, ଏ ଜ୍ଞାନ ନୟନେ ଦେଖ ତୁହି ବିଜୟ ଭକ୍ତ ଭାବଗ୍ରାହୀ। ମୁଁ ଯୋଉ କହିଲି ମତେ ବାଲି କୁଦ କିଛି ଦେଖାଯାଉନି, ଦେଖାଯିବ କେମିତି? ଯମୁନା 12 ଯୋଜନ 84 କାଠି। ଅଭିରାମ ପରମହଂସ କହିଲେ ଏ ଯୋଉ ଦୁଇଟି ନୟନ ବହିଣ ଅଛି ମୋର ମନ, ସ୍ଥୂଳ ନୟନ ଅଟେ ଦେଖିବା ବହୁ କଷ୍ଟ ଥାଇ, ଜ୍ଞାନ ନୟନେ ଦେଖ ତୁହି ବିଜୟ ଭକ୍ତ ଭାବଗ୍ରାହୀ। ଆଚ୍ଛା, ତାହେଲେ ଜ୍ଞାନ ନୟନ ପ୍ରାପ୍ତ ହେଲେ ଯାଇ ମତେ ସବୁ ବାଲିକୁଦ ଦେଖାଯିବ, ଘାଟ କୋଉଠି କି ଅଛି। ଜ୍ଞାନ ନୟନଟା ପ୍ରାପ୍ତ ହବ କେମିତି ଖାଲି କୁହ।
ଆଲୋ ବଉଳ,
ହ୍ୟାଲୋ,
କହିଲେ ତାଙ୍କର ଜ୍ଞାନ ଚକ୍ରଟା ଖୋଲିବାକୁ ପଡିବ।
ଏମିତି ଜ୍ଞାନ ନେତ୍ର ନ ଖୋଲା ହଉଛି ଦେଖ। ପୁଣି କହିଲେ ତ ବୋପା ବି ଷୋଳ କଳା କହିପାରିବନି। ରୁହ ଟିକେ, ସାର୍ କଥା କହିବି। ସାର୍ କେତେ କହିଲେ? ସଞ୍ଜୟ ସାର୍, ନିର୍ମଳ ସାର୍ ଟ୍ୟୁସନ ନ ହେଇଥିଲେ ତୁ ଏମିତି କହିବୁ? ତୁ ଦେଖା, ନିଜେ କଲଚର କଲୁ, ନିଜେ ବହିଟା ପଢ, ତାପରେ ପ୍ରଶ୍ନ ପଚାରିବୁ। ମୁଁ ଜାଣିବି ଯେ ଜିନିଷ ଷଣ୍ଢ ଛୁଆ। ଏ ସଞ୍ଜୟ ସାର୍ଙ୍କର ପ୍ରଶ୍ନ ଆଣିବ, ନିର୍ମଳ ସାର୍ଙ୍କର ପ୍ରଶ୍ନ ଆଣିବ, କହିବ ଷଣ୍ଢଟା ତତେ ଖାଲି ଜୁତା ମାଡ଼ ଦରକାର।
ନା କର ତୁ ସାଧୁ ସଙ୍ଗ ନୀତି, ଲଭିବୁ ବଲ୍ଲଭ ମୁକତି। ଯାହାର ପୂର୍ବ ଭାଗ୍ୟ ଦିଶେ, ତା ପୁତ୍ର ସାଧୁ ସଙ୍ଗେ ମିଶେ। ଆଲୋ ବଉଳ, ଯାହାର ପୂର୍ବ ଭାଗ୍ୟ ଦିଶେ, ତା ପୁତ୍ର ସାଧୁ ସଙ୍ଗ ମିଶେ।
ହ୍ୟାଲୋ, ସାଧୁ ସଙ୍ଗ ମିଶେ
ହଁ, ସାଧୁ ଯେ ମଳୟ ପବନ କାଷ୍ଠକୁ କରେ ଚନ୍ଦନ।
କାଷ୍ଠକୁ କରେ
ହଁ, ଆମ୍ଭେ ହେଲେ କଣ ତ୍ରେତା ଯୁଗରେ ସବୁ କଣ ଥିଲୁ? ହଁ ବଉଳ ଲୋ, ଚୋରଙ୍କ ସହିତ ମିଶିଲେ ଚୋର ହବ, ସାଧୁଙ୍କ ସହିତ ମିଶିଲେ ସାଧୁ ହବ।
ତମେ ଏଇଠିକି ଆସ ଯେ ସାଧୁ ହବ।
ହଁ,
ତମେ ଏଇଠିକି ଆସ, ଜ୍ଞାନ ନେତ୍ର ଖୋଲିଯିବ।
ଆମ ସହିତ ଯଦି ତମେ ମିଶିବ ତାହେଲେ ତମର ଜ୍ଞାନ ଚକ୍ର ଖୋଲିଯିବ। ଆଉ ଶୁଣ ଗନାଉରି ମନ ମନ ଦେଇ, ଏ କୂଳକୁ ତୁମ୍ଭେ ଆସ ଗୋ, ଏ କୂଳକୁ ତୁମ୍ଭେ ଆସ। ଆଉ ଜ୍ଞାନ ଚକ୍ର ତୋର ଖୋଲି ନ ଯେ ଯିବ, ଆଉ ଜ୍ଞାନ ଚକ୍ର ତୋର ଖୋଲି ନ ଯେ ଯିବ, ପାର କରିଦିଅ ତୁହି ଶୁଣ ଗନାଉରି। ନିଶେ ଯିବୁ ମଧୁପୁରୀ ଶୁଣ ରେ ନାଉରୀ।
ଜ୍ଞାନ କରିବା ମୋର ବିଜ୍ଞ ପଣ୍ଡିତ ସାବତ ଟିକେ କଣ୍ଠ ହୋଇଛି, କ୍ଷମା କରିବେ। ରାଧା କହିଲେ ଏଇପଟକୁ ଆସ, ଆମ ସାଙ୍ଗରେ ସାଙ୍ଗ ହେଲେ ସବୁ ଠିକ ହେଇଯିବ। ଦେଖି କେତେ କଲଚର ପରିସ୍ଥିତି ଦେଖିବା। ଆଜ୍ଞା ଗୋପୀଙ୍କ ବଚନ ଶୁଣି ନଥିବ, ନାବ ତାର ବାହି ନେଲା, ନାବ ତାର ବାହି ନେଲା। କିଛି ବାଟ ନେଇ କିଛି କୂଳେ ଥାଇ, କିଛି ବାଟ ନେଇ କିଛି କୂଳେ ଥାଇ, ଡାକୁଛି ଆସ ଲୋ ପରା ଆଲୋ ଗୋପୀଗଣ, ସଙ୍ଗ ହୋଇବା ଯେବଣ ଆଲୋ ଗୋପୀଗଣ। ନାପଟା ବାହି ଆଣିଲି କୂଳକୁ। ଆଜ୍ଞା ଦେଖିଥିବେ ଡଙ୍ଗାଟା କେବେ ପୁରା ଢିପକୁ ଯାଏନି, ଯାଏ କୋଉ ଜାଗା ବାଲିଟା ତଳେ ଲାଗିବା ଯାକେ। ମୁଁ ନାବଟା ବାହି ଆଣିଲି ତାଙ୍କ କୂଳକୁ, ବର୍ତ୍ତମାନ ନାବଟା କୂଳରେ ଲାଗିଲା, କିନ୍ତୁ ଏଇଠୁ ଏଇତୁକ ପାଣି ଅଛି ସାର୍, ଏଇଠୁ ଏଇତୁକ ପାଣି ଅଛି। ମୋର ଡଙ୍ଗାଟା ପୁରା ପାଣିରେ ଘେଘେସି ହେଇସାରିଲା ନା ବାଲିରେ। ମୋ ନାବଟା ଯିବ କି ସିଏ ଆଇବେ ମୋ ସାଙ୍ଗରେ ସଙ୍ଗ ହେବେ ଟିକେ କହିବେ।
ବଉଳଲ କହିଲେ ତମେ ଏଇଟିକ ପାଣି କେମିତି?
ହ୍ୟାଲୋ
ଆଁ ବଉଳାଲ, ସବୁ ଜାଗାରେ କଣ ମୁଣ୍ଡେ ପାଣି ଥାଏ କି? ହଁ ବଉଳାଲ, ସବୁ ଜାଗାରେ କଣ ଘାଟ କୂଳ ହେଇଠି ଯୋଉମାନେ ପାର ହୁଅନ୍ତି ସେମାନେ ହେଇଟିକ ମାନେ ଚାଲିକି ପଳେଇବେ?
ହ୍ୟାଲୋ, ହଁ,
ହଁ ବଉଳାଲ, ଆମେ ଆଜି ଏକା ବେଳେ ସବୁ ପାର ହବୁ। ଆଉ ଶୁଣ ଗନାଉରି ସ୍ଥିର ମନ ତୁହି, ଦୁର୍ଯ୍ୟୋଧନ କଥା ଜାଣ ଗୋ, ଦୁର୍ଯ୍ୟୋଧନ କଥା ଜାଣ। ତା ପୁତ୍ର ଶରୀରେ ପାର ହୋଇଥିଲା, ଆଉ ତା ପୁତ୍ର ଶରୀରେ ପାର ହୋଇଥିଲା, କଳକୁ ସେ ହିତ ଗଲା ଶୁଣ ରେ ଧୀବର।
ଯେତେବେଳେ ଦୁର୍ଯ୍ୟୋଧନ ଆଜ୍ଞା ତା ପୁତ୍ରକୁ ଆଜ୍ଞା ଯୋଉ ଶ୍ରବଣ କୁମାର ଅଶ୍ୱିନୀ କୁମାରକୁ ଆଜ୍ଞା ଯେତେବେଳେ ସିଏ ଯଦି ତା ମଲା ସମୟରେ ଆଜ୍ଞା ସେଇଠୁ ସେ ଯଦି ପାର ହେଇପାରିଲା, ତାହେଲେ ଆମେ ଏଇଠୁ କଣ ଚାଲି ଚାଲି କଣ ଗୁଣ ପାର କଣ ହେଇପାରିବୁ? ତମ ହେଇଠୁ ଏମିତି କେତେ ମାରେ ପାଣି।
ହ୍ୟାଲୋ, ଉଭୟ ଟିକେ ବିଶ୍ରାମ କଲେ।
ଦଗା ଦିଆ ତୁହି ବଳଦରେ କେତେ ପଢୁଛୁ ବେଦ, କେତେ ପଢୁଛୁ ବେଦ। ଦଳି ଦବୁ ଆଜି ଗୋପିକାରେ ଛାଡି ଯିବ ମୋର।
କହିଲା ନ କରିବି ପାରି ଧରିଛି ବାରି ଲାଗିଛି ନ ରେନ୍ଥି ଦେବି ନାଲି ନାଲି ଆମ୍ବ, ରେନ୍ଥି ଦେବି ନାଲି ଟିକିଏ ରହ।
ସିଝିଯିବ।
କିଲୋ ହେବ ଖାଲି ସଲ ସଲ ଇ ଆସେ ଶାଳୀ ଜମା କହିବୁନି, କହିବୁ ଆଉ ଟିକିଏ ହବ ପେଲ ଟିକେ। ଆଳୁ ବାଇଗଣ ବାଗର ବାଗର ଶାଗୁଆନି ଗଛ ଡେଙ୍ଗା, ଏ ଶାଳୀରେ ଭିତରେ ରାଜନୀ ହାଉଡା ବ୍ରିଜ ହେଲେ ଉପରଡି ଭାରି ଚେଙ୍ଗା। କିଲୋ ବାପ ମା ତୁମ କାଳିଆ କୁକୁର ଶଳା ଘଇତା କାଳିଆ ଭୂତ ଛି। କିଲୋ ତମକୁ ବେଲେ ଦିନେ ପଠାଣ ମାରିଦେଲା ହାତ। କିଲୋ ମୁଁ ନ ଛୁଇଁବି ଆଉ, ଏ କେଉଟ ଛୁଇଁଲେ ଜାତି ପଳେଇବ। ଶାଳୀ ତୋ ମାକୁ କୁକୁର ନେଉଲ। କିଲୋ ରାଗେ ଦର ଦର ବୋଲଇ ଧୀର, ମୁଁ ନୁହେଁ ତୁ ଭଜା କରଳ, ମୁଁ ନୁହେଁ ତୁ ଭଜା କର। ଶାଳୀ ତୁମ୍ଭ ବାପା ମାରିବା କଷ୍ଟକୁ ଗଲେ